ଏଠି ଅଛି ରେଡ୍ କଲର୍ ଗୋଟେ ଜବରଦସ୍ତ multi stage hybrid sports car. ଏ ଗାଡ଼ି ବର୍ତ୍ତମାନ ରୋଡ଼ ଉପରେ ଚାଲୁଥିବ ଯଦି ଲାଗୁଛି। ଗାଡ଼ି ଆସନ୍ତୁ ଦେଖିବା। ये गाड़ी के बारे में थोड़ा बताइए हमको।
सर, ये मॉडल का नाम LC 500H है।
जी।
पेट्रोल हाइब्रिड गाड़ी है।
Petrol hybrid.
इसमें 3.5 litre petrol V6 engine आता है और एक Electric motor भी है।
Turbocharged?
नहीं, नेचुरली एस्पिरेटेड।
ना, NA engine है?
NA engine है और इलेक्ट्रिक मोटर भी है। टोटल सिस्टम आउटपुट आपको 354 हॉर्स पावर मिलता है।
Torque?
Torque 700 NM, 0 to 105 seconds.
5 second?
Yes.
कि कितना है, V6 या कितना बोला?
V6।
V6 engine. ये अभी किस किस कंट्री में चल रहा है अभी?
ये सब कंट्रीज़ में है, एशिया में, यूरोप में भी है, गल्फ में है।
इंडिया में भी चल रहा है?
अमेरिका, कनाडा, इंडिया में भी लॉन्च की हुई है गाड़ी। 2 करोड़ 30 लाख एक्स शोरूम प्राइस है।
और उसका कुछ बड़ा वाला किट आता है क्या एक्स्ट्रा एसेसरीज के दौर?
नहीं, किट कुछ नहीं।
ये यही सिर्फ आता है?
ऐसी गाड़ी है, ऐसी आती है बन के। आप इसमें एक्सटीरियर और इंटीरियर कलर आप कस्टमाइज़ कर सकते हैं। आपके ऑर्डर के हिसाब से गाड़ी 6 महीने बाद जापान से बनकर आती है।
6 महीने?
हाँ जी।
ଗାଡ଼ି ପୁରା ରେଡ୍ କଲର୍ ଆପଣ ଅଛି, ଦେଖିପାରୁଥିବେ। ଭାଇ ବି ଆମର ଡିଟେଲ୍ସ କିଛିଟା କହିଦେଲେ, ତଥାପି ମୁଁ ଆହୁରି ଫିଚର୍ କହିଦେଉଛି ଗାଡ଼ିରେ। ଗାଡ଼ି ଆପଣଙ୍କର ଅଛି LC 500H ଆଉ 264 kilo, 5 second ଯେମିତି ଭାଇ କହିଲେ, 250। ଟପ୍ ସ୍ପିଡ଼ कितना है इसका?
250 kilometres पर।
250 kilometres. ତେବେ ଗାଡ଼ିର ଟାୟାର ଦେଖିପାରୁଥିବେ ଆପଣଙ୍କର, ଏଇଟା ପେଟ୍ରୋଲ ହାଇବ୍ରିଡ୍ ଇଞ୍ଜିନ୍ ଅଛି, NA engine ଅଛି। ଆଉ ଗାଡ଼ିର ଟାୟାର ଦେଖନ୍ତୁ କେଉଁ ହିସାବରେ ଆପଣଙ୍କ ଆଲୟ ହ୍ୱିଲ୍ ଅଛି, ପୁରା ଲୋ ପ୍ରୋଫାଇଲ୍ ଟାୟାର ଅଛି। ଆଉ ଟାୟାର ସାଇଜ୍ ଯଦି ଆପଣଙ୍କୁ କହିବି, 270/35 R21, 21 inch tyre ମିଳେ। ଖାଲି ଆପଣ ଦେଖିଦିଅନ୍ତୁ, ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ। ଆଉ ସ୍ପୋର୍ଟସ୍ କାର୍ ଅଲରେଡ଼ି ଆପଣ ଜାଣିଥିବେ, ଇଣ୍ଡିଆରେ ବି ଲଞ୍ଚ ହେଇଯାଇଛି ଅଲରେଡ଼ି। ଭାଇ ଯେମିତି କହିଲେ, ଗ୍ରାଉଣ୍ଡ କ୍ଲିୟରେନ୍ସ ତ ସ୍ପୋର୍ଟସ୍ କାର୍ ଅବଭିୟସଲି ରହିବ। କ୍ୱାର୍ଟର ମେନ୍ ଆପଣ ମେନ୍ ଏ ପିଲରଠୁ ନେଇକି କ୍ୱାର୍ଟର ପ୍ୟାନେଲ୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଣ୍ଟିଗ୍ରେଟ୍ ହେଇ ଗ୍ଲାସ୍ ଏରିଆ ବହୁତ ହି କାଫି ଅଛି। ସ୍ପୋର୍ଟସ୍ କାର୍ ହେଲେ ବି ଗ୍ଲାସ୍ ଏରିଆ ବହୁତ ହି କାଫି ଦିଆହେଇଛି। ଆପଣଙ୍କୁ ଲାଗିବ ଯେ ଏୟାରି ଏୟାରି ଲାଗିବ, ନା କି ଆପଣଙ୍କୁ ଜାମ୍ ଲାଗିବ। ଗାଡ଼ି ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ମିରର ଦେଖନ୍ତୁ, ମିରର କେତେ ବଢ଼ିଆ ଭାବରେ ଇଣ୍ଟିଗ୍ରେଟେଡ଼ ହେଇଛି। ଆଉ ସାଇଡ଼୍ ଏୟାର ଭେଣ୍ଟ ବି ଆପଣଙ୍କର ମଲ୍ଟି ଷ୍ଟେଜ୍ ହାଇବ୍ରିଡ୍ ବି ଅଛି। ଆଉ ଡିସ୍କ ବ୍ରେକ୍ ଦେଖନ୍ତୁ ଆପଣ, ଆଲୟ ଷ୍ଟାଇଲ୍ ଦେଖନ୍ତୁ। ଗାଡ଼ି ପାଖାପାଖି ଯଦି କହିବା 2 କୋଟି 20 ଲକ୍ଷ ଟଙ୍କା ଅନଲାଇନ୍ ଦେଖୁଛି, କିନ୍ତୁ ଆକ୍ଚୁଆଲ୍ ପ୍ରାଇସ୍ ଭ୍ୟାରି କରିପାରେ। ଆଉ ପଛରେ ସ୍ପଏଲର୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଣ୍ଟିଗ୍ରେଟ୍ ହେଇକି ଅଛି। ଆଉ ଆପଣଙ୍କୁ ଯଦି କହିବା, ଗାଡ଼ି ସ୍ପିଡ଼ କମେଇବାରେ ବି ବହୁତ ସାହାଯ୍ୟ କରିବ। ଆପଣ ସ୍ପିଡ଼ ଅନୁସାରେ ବି ସେଇଟା ଆଡ଼ଜଷ୍ଟ ହେବ। ଆଉ ଯଦି ରିଅର୍ ପୋର୍ସନ୍ କଥା କହିବା, ପଛରେ କ୍ୟାମେରା ବି ଲାଗିଯାଇଛି। ଆଉ ଇଞ୍ଜିନ୍ଟା ଆର ମୋତେ ଲାଗୁଛି ଆଗରେ ଅଛି ବୋଧେ। ହଁ, ଇଞ୍ଜିନ୍ଟା ଆଗରେ ହିଁ ଅଛି। ଲେକ୍ସସ୍ ବ୍ରାଣ୍ଡିଂ, ତା ସାଙ୍ଗରେ ଆପଣ ମଡ଼େଲ୍ ନେମ୍। ଲାଇଟ୍ ଗୁଡ଼ା ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ମାନେ ଲାଗୁଛି ଯେମିତି ଆମର ଚାରିଟା ରୋରେ ଲାଇଟ୍ ଆପଣ ଭିତରୁ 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 ପଶି ପଶି ଯାଉଛି। ଆଉ ତଳ ଏଇଠି ଆପଣଙ୍କୁ ଦେଖେଇବି ଯଦି, ଟିକେ ଦେଖିଦିଅନ୍ତୁ ରିଅର୍ ସାଇଡ଼୍ ଆପଣଙ୍କର। ପଛରେ ଏପଟେ ଦୁଇଟା ଏକ୍ଜଷ୍ଟ ଅଛି, ଏପଟେ ଦୁଇଟା ଏକ୍ଜଷ୍ଟ ଅଛି, ଦେଖାଯାଉନଥିବ ଲାଇଟ୍ ଅଭାବରୁ। ଆଉ ସେନ୍ସର୍ ବି ଆପଣଙ୍କୁ ଚାରିଟା ସେନ୍ସର୍ ବି ମିଳିଯାଉଛି। ହାଇବ୍ରିଡ଼ ଇଞ୍ଜିନ୍। ଏପଟ ସାଇଡ଼୍ ପ୍ରୋଫାଇଲ୍ ଆପଣ ଦେଖିପାରୁଥିବେ। ଆମର ଫୁଏଲ୍ ଆପଣ ଏଇଠି ପକାଇ ପାରିବେ। ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ପୁରା ଲେଦର ଫିନିସିଂ ସାଙ୍ଗରେ ଯେଉଁ କହିବେ ହାଲକା ବ୍ରାଉନ୍ କଲର୍ ରହୁଛି ଗାଡ଼ିର ଇଣ୍ଟେରିୟର। ଆଉ ଏଇଟା ଆପଣ ଏକ୍ସଟେରିୟର, ଇଣ୍ଟେରିୟର ସବୁ ଜିନିଷ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିକି ଲଗେଇ ପାରିବେ। ଗାଡ଼ି ଆପଣ ଉପରଠୁ ଦେଖି ଗ୍ଲାସ୍ ପ୍ୟାନେଲ୍ ପର୍ଯ୍ୟନ୍ତ କାର୍ବନ ଫାଇବର କାମ ହେଇଛି। ଗାଡ଼ି ପୁରା ରେଡ୍ କଲର୍, ପୁରା ରେଡ୍ କଲର୍। ଡୋର୍ ହ୍ୟାଣ୍ଡେଲ୍ ଦେଖନ୍ତୁ, ପ୍ୟାନେଲ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ ଅଛି, ଯେମିତି XUV 700ରେ ଅଛି। ସେଇଟା ଆପଣ ପ୍ରେସ୍ କଲେ ଖୋଲିବ, ତାକୁ ଧରିକି ଆପଣ ଓପନ୍ କରିବେ। ଆଗ ଲାଇଟ୍ ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ। ଏଠି ଲାଇଟ୍ ଦେଖନ୍ତୁ, ତିନିଟା ପ୍ରୋଜେକ୍ଟର, ଛୋଟ ଛୋଟ ପ୍ରୋଜେକ୍ଟର LED ସାଙ୍ଗରେ ଆପଣଙ୍କୁ ଲାଇଟ୍ ମିଳିଯାଉଛି। DRLଟା ଏତେ ବଢ଼ିଆରେ ଇଣ୍ଟିଗ୍ରେଟ୍ ହେଇଛି ଯେ ଆପଣ ଲାଗୁଛି ଷ୍ଟିକରିଂ ହେଇଛି ଗାଡ଼ିରେ। ଆଉ ଆପଣଙ୍କର ଗ୍ରିଲ୍ଟା ଦେଖିଦିଅନ୍ତୁ ଟିକେ, ଲେକ୍ସସ୍ର ଯେଉଁଟା ଆମର ଟ୍ରେଡ଼ମାର୍କ ଗ୍ରିଲ୍ ଅଛି। ଖାଲି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାଷ୍ଟର ପିସ୍ କହିବା, ପୁରା ମାଷ୍ଟର ପିସ୍, ବହୁତ ବଢ଼ିଆ। Thank you.